ଚାଳ ଘର ଭାଙ୍ଗିଗଲା ଦେଖନ୍ତୁ, ହାତୀ ବୁଲି ଦେଇଛି ଚାଳ ଘରଟାକୁ ଆମର। ହାଏ ଭାଇ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର, ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ବର୍ଷର କିଛି ମାନେ 2 ତାରିଖ ହେଉଛି ଆଜି। ଯେହେତୁ 2 ତାରିଖ ମଙ୍ଗଳବାର, ଆଜି କି ଭୋଜି କରିଦେବା। ରବିବାର ବି ଭୋଜି କରାହେଇଥିଲା, ଆଜି ବି ମଙ୍ଗଳବାର ଭୋଜି କରାହେବ, କାରଣ ଆଜି କାମ ନାହିଁ ନା, ସେଥିପାଇଁ ଏଇ 50 ଟଙ୍କା ଭୋଜି, ବେଶୀ ବଡ଼ ଭୋଜି ନାହିଁ, ଖାଲି ଚିକେନକୁ ଭାତ ଭୋଜି ହେବ। ଚାଲନ୍ତୁ ଯିବା ଭୋଜି କରି। ଆଉ ଏବେ ତ ସକାଳ ହେଇଛି, କିଛି ଘରେ ନାହିଁ ନା ଖାଇବା ପାଇଁ। ଭାବିଲି ନାନୀ ଘରେ କିଛିଟା ଖାଇଦେବି। କ'ଣ କ'ଣ ଦେଖି କରିଛି, ଚାଲନ୍ତୁ ଯିବା। ତୁଣ କିଟା କରିଛୁ?
ଶୁଖୁଆ ପୋଡ଼ା।
ମୋ ନାନୀ ଶୁଖୁଆ ପୋଡ଼ା କରିଛି ଦେଖି।
ଉପରେ।
ଉପରେ, ଛାତ ଉପରେ। ଚାଲନ୍ତୁ ଭାଇମାନେ, ଛାତ ଉପରେ ଖାଇବା, କାରଣ ଯେହେତୁ ଖରା ମାନେ ଶୀତ ଲାଗୁଛି, ଟିକେ ଖରାର ମଜା ନେବା, ସେଥିପାଇଁ ଖାଇଦେବା। ମୁଁ ଟିକେ ପୁଲା ଖିଆକୁ ଭଲ ପାଏ। ରେଡ଼ି। ଆର ମେଲ ପଡ଼ିସିଲାନି କିରା ଶୁଖୁଆ ନାହିଁ।
ମୋର ଶୁଖୁଆ।
ଦେଖନ୍ତୁ, ଶୁଖୁଆ, ମରୁଆ, ଖାରପାଣିଆ, ବିଲାତି, ବାଗୁତି ଚିଙ୍ଗୁଡ଼ି, ଏଟାରେ ସବୁ ପ୍ରକାର ମିକ୍ସିଂ କରାହେଇଛି, ଖାଲି ଖାଆହବ ଆପଣ।
ଖାଲି ବିଲାତି ଆଳୁ ମିଟର। ମୁଁ ଶୁଖୁଆ ଖାଏନି କି ଝୁରୁ ମାଛ ବି ଖାଏନି।
ମାନେ ଟିକେ କ'ଣ କୋଉ ଟାଇପ୍ର ଲୋକ କି?
ଚିକେନ ଟାଇପର ଲୋକ।
ଚିକେନ ଟାଇପ୍ର ଲୋକ, ମାଛ ଖାଇଦିନେ। ଛାତ ଉପରେ ଭିଉଟା ଟିକେ ଦେଖେଇଦେ ଆପଣମାନଙ୍କୁ, ଟିକେ ଦେଖେଇଦିଏ ଠିଆ ପଡ଼ିନା। ଛୋଟ ମୋର ଗାଁଟି, ଭୂଗୋଳ ପ୍ରତି ନଥାଏ ତାର। ସୋରିଷ ତେଲ କିରଣ ଯେ ସୋରିଷ ତେଲ।
ଏ ଆଳୁ ଚିକିଟାରେ।
ନାରାୟଣ, ତୁଇ ଯୋଉ କହୁ ଛୁଆ ଦିନେ ତୁର୍ତ ତେଲ ହେଇଛି। ନାରାୟଣ ଗୋଟେ ସାଙ୍ଗରେ କହିବ ତୁର୍ତ ତେଲ। ନାରାୟଣ ଦେଖୁଥିଲେ ରାଗିବୁନ। ଚାଲନ୍ତୁ ଏବେ ଦେଖି ଟେଷ୍ଟ ପୁରା କେମିତି ଲାଗୁଛି ଖାଇବା ପାଇଁ। ଫାଷ୍ଟ ଭାତ ଲାଗୁ ନେବା, ଲୁଣ ଟିକେ ପଡ଼ିବ, ମଟନ ଫିଙ୍ଗିଦେବ, ମଟନ କଣ ଫିଙ୍ଗି ଫିଙ୍ଗି, ମଟନ ଚୁଡ଼ା ଫିଙ୍ଗି। ଶୁଖୁଆ ଟେଷ୍ଟ କେହି ଦେଇପାରିବେନି ଭାଇ ମାନେ, ଗାଁ ଗହଳି ଦେଶୀ ଷ୍ଟାଇଲ୍ ହେଲା ଶୁଖୁଆ ମାଛକୁ ପଖାଳ ଭାତ କେହି ଦେଇପାରିବେନି। ଖାରପାଣିଆ ମୁରୁଆ ମିକ୍ସିଂ ହେଇନା ଯୋଉ ବିଲାତି ଲୁଣ, ପୁଣି ଧନିଆ ପତ୍ର, ରସୁଣ କୋଲଟେ ପକା ହେଇଛି। ମଟନ ଫିଙ୍ଗିଦେବ ଭାଇମାନେ, ମୁଁ ଖାଇସାରେ, ନହେଲେ ତମେ ମାନେ ଆଖିଆ ପକେଇଦବନି। ବନ୍ଦ କର, ବନ୍ଦ କର, ଖାଇଦେବ ନା। କରିବା 50 ଟଙ୍କିଆ ଭୋଜି କରିବୁ ରେ? କହ, 50 ଟଙ୍କା ଭୋଜି କରିବୁ? କରିବୁ 50 ଟଙ୍କା ଭୋଜି?
ନା।
50 ଟଙ୍କା ଭୋଜି କରିବୁ ରେ?
କରିବା।
ତୁ କରିବୁ ରେ?
ଭାଗ ଦେଇ।
500 ଟଙ୍କା ଦେ ରେ ପଇସାଟେ। ଇଏ ସାନ 50 ଟଙ୍କା ଭୋଜି। ଭାଇମାନେ, ଆମର 2 ତାରିଖ ଦିନ ଭୋଜି ଯୋଉ କରାହେଇଥିଲା, 50 ଟଙ୍କା ଭୋଜି କରାହେଲାନି, କାରଣ ସେଦିନ କେହି ପିଲାମାନେ କଲେ ନାହିଁ। ସେଥିପାଇଁ ଆଜି ଯେହେତୁ ରବିବାର, ଆଜି ବ୍ଲଗଟା କାଲି ବ୍ଲଗଟା ମିଶେଇନା ଜଏଣ୍ଟ କରିଦେବି ଆଉ। ହଁ, ମୋ ମା କହୁଛି ଘର ଖଣ୍ଡଟା ଆମ ଭାଙ୍ଗିଗଲା। ଚାଲନ୍ତୁ ଦେଖିବା କ'ଣ ଯୋଉ ଭାଙ୍ଗିଲା ଘର ଖଣ୍ଡଟା। କ'ଣ ପାଇଲ ମା, ଘର ଭାଙ୍ଗି ଦିଆହଉଛି କହିଲୁ?
ଭାଙ୍ଗିଗଲା ତ ପୁଣି ଆଉ।
ଚାଳ ଘର ଭାଙ୍ଗିଗଲା ଦେଖନ୍ତୁ, ହାତୀ ବୁଲି ଦେଇଛି ଚାଳ ଘରଟାକୁ ଆମର। ଚାଳ ଘରର ଅବସ୍ଥା ନାହିଁ ନା। ଆଉ ତାପରେ ନୂଆ ଚାଳ ଘର ବନା ହବ ଏକରେ। କ'ଣ ପାଇଲ ଭାଙ୍ଗିଲା? ହାତୀ ଭାଙ୍ଗିଦେଲା। ଦେଖିଲ କିଏ ଭାଙ୍ଗିଲା ଘର? ହାତୀ ଭାଙ୍ଗିଦେଲା କି?
ହାତୀ। କିଛି ନାହିଁ ନା, ଅବସ୍ଥା ହେଇଯାଏ ଘର।
କ'ଣ କରିବା ଦେଖନ୍ତୁ ଭାଇମାନେ, ଆମର ଘର ଭାଙ୍ଗିଗଲା, ଆଉ କ'ଣ କରିବା, ଟେନସନ। ଦେଖନ୍ତୁ ଭାଇମାନେ, ଚାଳ ଘରର ଦୃଶ୍ୟ ଉପରେ, ଆମ ଛାତ ଉପରେ ଠିଆ ହେଇଛି। ଛାତଟା କେମିତି ଲାଗିଲା? କେତେ ବସ୍ତା ବସ୍ତି ପକା ହେଇଛି, ଗଳୁଛି। ଦେଖନ୍ତୁ ଭାଇମାନେ, ଗଳୁଛି ଘର। ନା ଆମ ଘର ଦୃଶ୍ୟ, ଚାଳ ଘର। ଏବେ ମୁଁ ଭାଙ୍ଗିବି ଚାଳ ଘର। ଜୟ ଜଗନ୍ନାଥ। ଘର ପୁରା ଆଜି ଭାଙ୍ଗା ପୁରା ପାଇଲା।
ବାଗେ ବାଗେ ପକା ବତାରା ଆଗ ଭାକା। ନେଇରା ଦି ଚାରି କଥା ରଖିଦେଇଟା ଯେ ପକେଇବୁ ଘରେ। ନରା ସହରେ 50 ଟଙ୍କା 5 ଟଙ୍କା ପଡ଼ିଯିବ।
4 ଟଙ୍କା।
ନା।
ଆଗ ପୁରୁଷୁଡେ।
ଲରା ମଡେଇରା ଉପରକୁ ଯାଇ।
ଚପଲରା ପଡ଼ିଛି ବୋଲେ ଆଜି ପୁରା ଭାଇଲାନି। ଘର ଭାଇ ମାନେ ଭାଙ୍ଗି ଦିଆ ହଉଛି, ନୂଆ ଚାଳ ଘର ବନା ହବ। ହାତୀ ଯୋଉ ମିଛରେ ହାତୀ ଭାଙ୍ଗିନି, ଆମେ ନିଜେ ଭାଙ୍ଗୁଛୁ ଏକାଥରେ। କଣ କରିବା ଦେଖାଯିବ। ଆଉ ପପୁନୁ ମୋବାଇଲଟା ଧରିଛି, ଯାହା ଭିଡ଼ିଓ ଟିକେ କରୁଛି।
ଇନ୍ଦିରା ଆବାସ।
ବର୍ତ୍ତମାନ ଭାଇମାନେ ପୁରା କମ୍ପ୍ଲିଟ୍ ସରିଗଲା, ମାନେ ନଡ଼ା ଟିକେ ସବୁ ବାହାର ଦିଆହେଲା। ଆଉ ପୁରା ହାଲାତ ଖରାପ, କୋଳା କୋଳି ହେଇକିନା ପୁରା ବର୍ବାଦ ହେଇଗଲେ। ସବୁ କମ୍ପ୍ଲିଟ୍ ସରିଗଲା ଦେଖନ୍ତୁ। ଆଉ ଭୋଜି କରିପାରିବିନି, କାରଣ ଘର କାମରେ ଲାଗିଗଲେ ନା ସେମାନେ। ମୁଁ କହିଲି ଦେଇକି କହିଲେ ମୋତେ ଡାକିବ, ଦେଇ ଡାକୁଛନ୍ତି ନାହିଁ। ଆଉ ଇଆଡ଼େ ତ ଘର କାମରେ ଲାଗିଛି ନା, ବହୁତ ହେଇଗଲି। ଚାଲ କାମରେ ଲାଗିବା। ଆଉ ବର୍ତ୍ତମାନ ଭାଇମାନେ ଦେଖ, ମୁଁ ଆଜବେଷ୍ଟ ଉପରକୁ ଆସିଲି ହାରି। ମାନେ ଆଜବେଷ୍ଟ ଉପରେ ପକା ହବ ମୋର ନଡ଼ା ପୁଆଳ, ଯୋଉଟା ବାହାର ହେଲାନି ଏଠୁ, ଏଇଟା ପକାହବ। ମାନେ ଖରା ଦିନିକା, ମାନେ ଯେହେତୁ ଆଜବେଷ୍ଟଟା ମାନେ ବହୁତ ଗରମ ହୁଏ, ଗରମ ହେଲେ ବହୁତ ଘର ତାତିଯାଏ, ସେଥିପାଇଁ ପୁଆଳ ଦେଇଦେଲେ ଆଉ କିଛି ହେବନି, ପୁରା ଥଣ୍ଡା। ଦେଖନ୍ତୁ, ମୁଁ ଖୁଡ଼ିରେ ପକେଇ ଦେଇଛି ଆଜବେଷ୍ଟ। ଆଜବେଷ୍ଟ ଉପରେ ଯଦି ନଡ଼ା ପକେଇଦେବ ଆଉ ପୁରା ଥଣ୍ଡା ହେଇଯିବ ଘର। ଏତେ ନାହିଁ, କମ୍ ସେ କମ୍ ବେଶୀ ହେବନି, କମ୍ ହେବ। ଆଉ ଦେଖନ୍ତୁ ଭାଇମାନେ, ବର୍ଷା ହେଲେ ଆମ ଘର ଗଳୁଛି, ସେଥିପାଇଁ ପାଲ କେମିତି କରାହେଇଛି ଚାରିଆଡ଼େ ପାଲ। ଯୋଉଟା ମୁଁ ଶୋଉଛି ସାଇଡ଼୍ ବି ଗଳୁଛି, ସେଥିପାଇଁ ଏଥର ଦେଖାଯାଉ କ'ଣ ହେଉଛି, ଘର ଦେଖି ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ଫାଇନାଲି ନଡ଼ା ପୁରା ସରିଗଲା, ସବୁଆଡ଼େ ପକେଇ ଦିଆହେଲା, ଖାଲି ଥୋଳା ହବ। ଆଉ ଖରା ଦିନକା ଯେତେ ଖରା କାଟିଲେ ବି କିଛି ଗରମ ହେବନି, କିଛି ଗରମ ହେବନି, ଆଉ ଥଣ୍ଡା ହେବ। କେତେ ଦିନ ବହୁତ ଗରମ ଲାଗୁଥିଲା, ଦେଖନ୍ତୁ ଆଉ ଗରମ ଲାଗିବ ନାହିଁ, କାରଣ ଯେହେତୁ ଖରା ଲାଗିବ ମାନେ ପଳେଇ ଆସିଲା ନା, ସେ ନଡ଼ା ପକେଇ ଦିଆହେଲା। ଚାଲନ୍ତୁ ଏବେ ଗାଧି ଯିବା। ବର୍ତ୍ତମାନ ଭାଇନା ଗାଧି ପାଧିନା ରେଡ଼ି ହେଇଗଲି। ଆଉ ଏବେ ଚିକେନ୍ ଆମର ବଇଛି ଦେଖନ୍ତୁ। ନାଲି ପୁରା ସଣ ଚିକେନ୍। ବର୍ତ୍ତମାନ ଭାଇମାନେ ମୁଁ ଚାଖିବା ପାଇଁ ଆଣି ପକେଇଲି, ମାନେ କେହି ନାହାନ୍ତି ଘରେ ନା, ଖାଇଦେବା ନୁଚେଇ ନା।
ମାନେ ବର୍ତ୍ତମାନ ଖାଇବା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଚିକେନ କୁରକୁରେ।
ଖାଇବୁ?
ଭାତ ଖାଇବା ଭୋକ ହେଲାଣି।
ଭାଇମାନେ ଦେଖନ୍ତୁ, ଆମେ ଖେଳ ଦେଖି ଆଇଲୁ ରାଜାରକା, ଆଉ ଘର ଘରେ କାମ ଚାଲିଛି, ପଳେଇ ଆସିଲୁ।
ଖାଲି ଖାଇବାରେ।
ଦେଖନ୍ତୁ ଖେଳ ଚାଲିଛି କୋଉ ଗାଁରେ?
କର ବନ୍ଧୁ, ମୁଁ ଜାଣିନି ଆଉ କୋଉଠି।
ଆଇସ୍କ୍ରିମଟା ପଡ଼ିଲା ଲାଗୁଛି ଭାଇନା, ତୋତେ କେମିତି ଲାଗୁଛି?
ମୁଁ ଖାଲି ଖାଇ ଆସେ।
ତାପରେ ଗୁପଚୁପ ଖାଇବା।
ମତେ ଖାଲି ଗୁଲାପି ଗୁଲାପି ବାସୁଛି।
ବୁଲି ବୁଲି ଖାଇବି।
ଷ୍ଟ୍ରବେରୀ ଫ୍ଲେଭର ଭାଇ ନା। ହଉ ଚାଲ ଖେଳ ଦେଖିବା ଆମ, ତାପରେ ଝାଲ ମଟର ଖାଇବା। ଆଉ ଭାଇମାନେ ଫାଇନାଲି ଆଜି ବ୍ଲଗ୍ଟା ସାରୁଛି ଏତିକିରେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ମୁଁ ଭିଡ଼ିଓଟି ସାରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯଦି ଆପଣମାନେ ବହୁତ ଭଲ ପାଇବା ଦେବେ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋର 10,000 ସବସ୍କ୍ରାଇବ୍ ପୂରଣ କରନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଜଗନ୍ନାଥ ଠାକୁର ଏତିକି ମାଗୁଛି, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା, ଆପଣ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ରହୁଛି, ଜୟ ଜଗନ୍ନାଥ।